ଘର ଜୋଇଁଆ ଘର ଜୋଇଁଆ ହେଇ ରୁହନ୍ତୁ, କେତେବେଳେ ଘରର ମୁରବୀ ହେବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କର ମୁଣ୍ଡରେ ଟୋପି ରହିବା ଦରକାର, ତା ସ୍ଥାନ ହେଉଛି ମୁଣ୍ଡରେ। ଚପଲର ସ୍ଥାନ ହେଉଛି ପାଦ ତଳେ, ସେ ପାଦ ତଳେ ରହିବା ଦରକାର, ସେ ଯେତେ ଦାମିକିଆ ବି ହେଇଥାଉ। କିନ୍ତୁ
ପରିଚୟ।
ମୋ ନାଁ ସତ୍ୟବ୍ରତ ସାମଲ, ପ୍ରଫେସନାଲ ମେଡ଼ିକାଲ।
କ'ଣ କହିବେ, ଆଜି ବିଜେପିର ବଡ଼ ବିଜୟ?
ଆଜି ଏଇ ଯେଉଁ ବିଜୟ ଦେଖୁଛନ୍ତି, ଏଇଟା କୌଣସି ବିଜେପିର ନୁହେଁ, ଏଇଟା ହେଉଛି ଓଡ଼ିଶାବାସୀଙ୍କର ବିଜୟ। ଆଉ ଓଡ଼ିଶାବାସୀ ତାଙ୍କର ନିଜର ମହାନତା ଦେଖେଇଛନ୍ତି। ଆଉ ସବୁବେଳେ ମାନେ ଅନ୍ୟମାନେ ଯେତେବେଳେ ଓଡ଼ିଶାକୁ ଯେମିତି ଇଂରେଜମାନେ ଆସି ଶାସନ ବେପାର କରିବାକୁ ଆସି ଶାସନ କରିଥିଲେ, ଇଏ ସେମିତି ଚାକିରି କରିବାକୁ ଆସି ଶାସନ କରିବାକୁ ବସିଥିଲେ। କିନ୍ତୁ ଓଡ଼ିଆ ଏହାର ପ୍ରତିବାଦ କରିଛନ୍ତି।
ଓଡ଼ିଶା ଲୋକଙ୍କୁ ସୁଯୋଗ ଦେଇନାହାନ୍ତି।
ସବୁବେଳେ ଗୋଟେ ଜିନିଷ, ଶ୍ୱଶୁର ଘରେ ଜୋଇଁ ହେଉଛି କୁକୁର, କୁକୁର କୁକୁର ଭଳିଆ ରହିବା ଦରକାର।
ଆଚ୍ଛା, ଆଜି ତାହେଲେ ଆପଣ କେତେ ଖୁସି ଅଛନ୍ତି ବିଜେପି ସରକାର?
ମୁଁ ଖୁସି ନାହିଁ, ପୁରା ସାରା ଓଡ଼ିଶା ଖୁସି ଅଛି। ଆଉ ଏଇ ଖୁସି ହେଉଛି ମୋର ନୁହେଁ କି ଭାଇଙ୍କର ନୁହେଁ କି ଆମର କାହାର ନୁହେଁ କି ଆପଣମାନଙ୍କର ବି ନୁହେଁ, ଏ ଖୁସି ହେଉଛି ପୁରା ସାରା ଓଡ଼ିଶାର।
ପରିବର୍ତ୍ତନ ହେଇଛି?
ହେଇଛି।
ଠିକ ଅଛି।
ଆପଣ ଯଦି ଚାହୁଁ, ଆପଣ କ'ଣ ଦେଖୁଛନ୍ତି, ପରିବର୍ତ୍ତନ ହେଇଛି ନା ହେଇନି?
ନା, ଆପଣ ଆମକୁ ପଚାରୁଛୁ ଯେ ଆପଣ ଏବେ ପରିବର୍ତ୍ତନ ଚାହିଁଲେ, ପରିବର୍ତ୍ତନ ହେଲା, କ'ଣ କହିବେ?
ନାଇଁ, ପରିବର୍ତ୍ତନ ଆମେ କ'ଣ ଚାହିଁବୁ, ପରିବର୍ତ୍ତନ ଲୋକ ଚାହିଁଲେ, ଯେଉଁଟାକି ଲୋକଙ୍କର ଆବଶ୍ୟକ ଥିଲା।
ଯେ ଓଡ଼ିଶା ଉନ୍ନତି ପାଇଁ ବିଜେପିର ଯେଉଁ ଯେଉଁ ମାନିଫେଷ୍ଟୋରେ ଯାହା ସବୁ ଲେଖା ହେଇଥିଲା ସେସବୁ ପୂରଣ ହେବ, ଆୟୁଷ୍ମାନ ଯୋଜନା ଲାଗୁ ହେବ?
ହଁ, କାହିଁ ହେବନି? ଅନ୍ୟ ଷ୍ଟେଟ୍ରେ ଯେଉଁଠି କାମ ହେଇଛି ଦେଖନ୍ତୁ, ଯେଉଁଠି ବିଜେପି ଆସିଛି ସେଠି ଲାଗୁ ହେଇଛି ନା ନାହିଁ? ହେଇଛି। ଆପଣଙ୍କର ଯେଉଁଠି ଯାହା ଆବଶ୍ୟକ ବିଜେପିର ସବୁ ଯେଉଁ ସୁଭଦ୍ରା ଯୋଜନା, ଆୟୁଷ୍ମାନ ଯୋଜନା, ହର ଘର ନଳ ଯୋଜନା, ମାନେ ଇଏ କେବଳ ଷ୍ଟିକର ମରା ସରକାର ଥିଲା, ୟା ଦେହରେ କିଛି ନାହିଁ। ଚାଉଳ ଦେବ କେନ୍ଦ୍ର, ଇଏ କହିବେ ଆମର ଷ୍ଟିକର ଲାଗିବ,
କେବଳ ଷ୍ଟାମ୍ପ କାମ ତାହେଲେ ଥିଲା,
କେବଳ ଷ୍ଟିକର ମରା, ଡୁପ୍ଲିକେଟ୍, ଅଦରୱାଇଜ କିଛି ନାହିଁ।
ତାହେଲେ ବର୍ତ୍ତମାନ ଷ୍ଟିକରକୁ ଉଠେଇ ଦେଲେ ସମସ୍ତେ।
ହଁ, ମୁଁ ନୁହେଁ, ଆପଣ ନୁହେଁ, ସାରା ଓଡ଼ିଶାବାସୀ ଉଠେଇଦେଲେ।
ଯୋଉ ଷ୍ଟିକର ଯୋଉ ମରା ହେଇଥିଲା, ବର୍ତ୍ତମାନ ଯୋଉ 24 ବର୍ଷ ହେଲା, ଷ୍ଟିକରକୁ ବର୍ତ୍ତମାନ ଉଠେଇ ଦେଲେ।
ହଁ,
ତାହେଲେ ବିଜେପିରେ ଥାଇ ଏତେ ବଡ଼ ସରକାର, ଓଡ଼ିଶାରେ ଏତେ ବଡ଼ ଗଡ଼କୁ, ଗୋଟେ ବିଜେଡ଼ିର ଗଡ଼ ଥିଲା, ତାକୁ ଭାଙ୍ଗିଲା, କେତେ ଗର୍ବ ଲାଗୁଛି ଆଜି ବିଜେପି ଗୋଟେ କର୍ମୀ?
ଶୁଣନ୍ତୁ, ଗର୍ବ କେତେବେଳେ କାହାର ରହିନି କି ରହିବନି। ତେଣୁ ଏଇ ଯେଉଁ ଜିନିଷ, ଗର୍ବଟା କାହାର କେତେବେଳେ ରହିନି କି ରହିବନି। ତେଣୁ ଗର୍ବ ହେଉଛି ସବୁଠୁ ମାରାତ୍ମକ ଜିନିଷ। ଶୁଣନ୍ତୁ, ଘର ଜୋଇଁଆ ଘର ଜୋଇଁଆ ହେଇ ରୁହନ୍ତୁ, କେତେବେଳେ ଘରର ମୁରବୀ ହେବାକୁ ଚେଷ୍ଟା କରନ୍ତୁନି।
ଏବେ କିନ୍ତୁ ଘରର ମୁରବୀ ହେବା ଚେଷ୍ଟା କରିଥିଲେ, କିନ୍ତୁ ଓଡ଼ିଶାବାସୀ ସୁଯୋଗ ଦେଲେ ନାହିଁ, କହିବେ?
ହଁ ନା, କାହିଁକି ନା ଯାହାର ଯେଉଁଠି ରହିବା ଜାଗା ସେ ସେଇଠି ରହିବା ଦରକାର। ଆପଣଙ୍କର ମୁଣ୍ଡରେ ଟୋପି ରହିବା ଦରକାର, ତା ସ୍ଥାନ ହେଉଛି ମୁଣ୍ଡରେ। ଚପଲର ସ୍ଥାନ ହେଉଛି ପାଦ ତଳେ, ସେ ପାଦ ତଳେ ରହିବା ଦରକାର, ସେ ଯେତେ ଦାମିକିଆ ବି ହେଇଥାଉ। କିନ୍ତୁ ସବୁବେଳେ ଗୋଟେ ଜିନିଷ, ଶ୍ୱଶୁର ଘରେ ଜୋଇଁ ହେଉଛି କୁକୁର, କୁକୁର କୁକୁର ଭଳିଆ ରହିବା ଦରକାର।
ଆଚ୍ଛା, ଆଜି ତାହେଲେ ଆପଣ କେତେ ଖୁସି ଅଛନ୍ତି ବିଜେପି ସରକାର?
ମୁଁ ଖୁସି ନାହିଁ, ପୁରା ସାରା ଓଡ଼ିଶା ଖୁସି ଅଛି। ଆଉ ଏଇ ଖୁସି ହେଉଛି ମୋର ନୁହେଁ କି ଭାଇଙ୍କର ନୁହେଁ କି ଆମର କାହାର ନୁହେଁ କି ଆପଣମାନଙ୍କର ବି ନୁହେଁ, ଏ ଖୁସି ହେଉଛି ପୁରା ସାରା ଓଡ଼ିଶାର।
ପରିବର୍ତ୍ତନ ହେଇଛି?
ହେଇଛି।
ଠିକ ଅଛି।
ଆପଣ ଯଦି ଚାହୁଁ, ଆପଣ କ'ଣ ଦେଖୁଛନ୍ତି, ପରିବର୍ତ୍ତନ ହେଇଛି ନା ହେଇନି?
ନା, ଆପଣ ଆମକୁ ପଚାରୁଛୁ ଯେ ଆପଣ ଏବେ ପରିବର୍ତ୍ତନ ଚାହିଁଲେ, ପରିବର୍ତ୍ତନ ହେଲା, କ'ଣ କହିବେ?
ନାଇଁ, ପରିବର୍ତ୍ତନ ଆମେ କ'ଣ ଚାହିଁବୁ, ପରିବର୍ତ୍ତନ ଲୋକ ଚାହିଁଲେ, ଯେଉଁଟାକି ଲୋକଙ୍କର ଆବଶ୍ୟକ ଥିଲା।
ଯେ ଓଡ଼ିଶା ଉନ୍ନତି ପାଇଁ ବିଜେପିର ଯେଉଁ ଯେଉଁ ମାନିଫେଷ୍ଟୋରେ ଯାହା ସବୁ ଲେଖା ହେଇଥିଲା ସେସବୁ ପୂରଣ ହେବ, ଆୟୁଷ୍ମାନ ଯୋଜନା ଲାଗୁ ହେବ?
ହଁ, କାହିଁ ହେବନି? ଅନ୍ୟ ଷ୍ଟେଟ୍ରେ ଯେଉଁଠି କାମ ହେଇଛି ଦେଖନ୍ତୁ, ଯେଉଁଠି ବିଜେପି ଆସିଛି ସେଠି ଲାଗୁ ହେଇଛି ନା ନାହିଁ? ହେଇଛି। ଆପଣଙ୍କର ଯେଉଁଠି ଯାହା ଆବଶ୍ୟକ ବିଜେପିର ସବୁ ଯେଉଁ ସୁଭଦ୍ରା ଯୋଜନା, ଆୟୁଷ୍ମାନ ଯୋଜନା, ହର ଘର ନଳ ଯୋଜନା, ମାନେ ଇଏ କେବଳ ଷ୍ଟିକର ମରା ସରକାର ଥିଲା, ୟା ଦେହରେ କିଛି ନାହିଁ। ଚାଉଳ ଦେବ କେନ୍ଦ୍ର, ଇଏ କହିବେ ଆମର ଷ୍ଟିକର ଲାଗିବ।
କେବଳ ଷ୍ଟାମ୍ପ କାମ ତାହେଲେ ଥିଲା?
କେବଳ ଷ୍ଟିକର ମରା, ଡୁପ୍ଲିକେଟ୍, ଅଦରୱାଇଜ କିଛି ନାହିଁ।
ତାହେଲେ ବର୍ତ୍ତମାନ ଷ୍ଟିକରକୁ ଉଠେଇ ଦେଲେ ସମସ୍ତେ?
ହଁ, ମୁଁ ନୁହେଁ, ଆପଣ ନୁହେଁ, ସାରା ଓଡ଼ିଶାବାସୀ ଉଠେଇଦେଲେ।
ଯୋଉ ଷ୍ଟିକର ଯୋଉ ମରା ହେଇଥିଲା, ବର୍ତ୍ତମାନ ଯୋଉ 24 ବର୍ଷ ହେଲା, ଷ୍ଟିକରକୁ ବର୍ତ୍ତମାନ ଉଠେଇ ଦେଲେ।
ହଁ।
ତାହେଲେ ବିଜେପିରେ ଥାଇ ଏତେ ବଡ଼ ସରକାର, ଓଡ଼ିଶାରେ ଏତେ ବଡ଼ ଗଡ଼, ଗୋଟେ ବିଜେଡିର ଗଡ଼ ଥିଲା, ତାକୁ ଭାଙ୍ଗିଲା, କେତେ ଗର୍ବ ଲାଗୁଛି ଆଜି ବିଜେପି ଗୋଟେ କର୍ମୀ?
ଶୁଣନ୍ତୁ, ଗର୍ବ କେତେବେଳେ କାହାର ରହିନି କି ରହିବନି। ତେଣୁ ଏଇ ଯେଉଁ ଜିନିଷ, ଗର୍ବଟା କାହାର କେତେବେଳେ ରହିନି କି ରହିବନି। ତେଣୁ ଗର୍ବ ହେଉଛି ସବୁଠୁ ମାରାତ୍ମକ ଜିନିଷ।